ବିଧାନସଭାରେ ଉଠିଲା ଵୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ପ୍ରସଙ୍ଗ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର କୃଷି ଓ କୃଷକମାନଙ୍କ ବିକାଶ ପାଇଁ ସର୍ବଦା ଚେଷ୍ଟିତ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଜଳସେଚନର ସୁବିଧା ପାଇଁ ବିଭିନ୍ନ କ୍ଷୁଦ୍ର ଏବଂ ମଧ୍ୟମ ପ୍ରକଳ୍ପ କରିବା ପାଇଁ କରୁଛନ୍ତି ପ୍ରୟାସ। ତେଣୁକରି ଵୃତ୍ତଙ୍ଗ ଜଳସେଚନ ପ୍ରକଳ୍ପକୁ ଯଥାଶୀଘ୍ର ଆରମ୍ଭ କରିବା ପାଇଁ ବିଧାନସଭାରେ ନିଜର ଦୃଢ଼ ମତ ରଖିଛନ୍ତି ଦଶପଲ୍ଲା ବିଧାୟକ।
ଵୃତ୍ତଙ୍ଗ ଇରିଗେସନ ପ୍ରୋଜେକ୍ଟ ଯେଉଁଟାକି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କାହିଁକି ନୟାଗଡ଼ ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀ ପାଇଁ କୃଷକ ଭାଇମାନଙ୍କର ପାଇଁ ଅତ୍ୟନ୍ତ ଜରୁରୀ, ଯାହାଦ୍ୱାରା ପାଖାପାଖି 60,000 ଉର୍ଦ୍ଧ୍ୱ ଜମି ଇରିଗେଟେଡ୍ ହେଇପାରିବ। ସେଇ ପ୍ରକଳ୍ପଟି ବହୁଦିନ ଧରି ଆଗକୁ ତାର ପ୍ରୋଗ୍ରେସ୍ ହେଇପାରୁନାହିଁ, ଯେଉଁଥିପାଇଁ କି ବାରମ୍ବାର ମଧ୍ୟ ବିଧାନସଭାରେ ଆଲୋଚନା ହେଇଛି। ତାର ଫରେଷ୍ଟ କ୍ଲିୟରାନ୍ସ, ଏନଭାରମେଣ୍ଟାଲ କ୍ଲିୟରାନ୍ସ, ତତ୍ ସଙ୍ଗେ ସଙ୍ଗେ ଯେଉଁ ଆଡ଼ିସନାଲ୍ ଲ୍ୟାଣ୍ଡ ଦରକାର ହେଉଛି ପ୍ଲାଣ୍ଟେସନ୍ କରିବା ପାଇଁ, ସେ ସମ୍ବନ୍ଧରେ କ'ଣ କରାଗଲା ଏବଂ ପ୍ରୋଜେକ୍ଟର ସ୍ଥିତି କ'ଣ ଏବଂ ପ୍ରୋଜେକ୍ଟକୁ ଯଥାଶୀଘ୍ର ଆରମ୍ଭ କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ସମ୍ପୃକ୍ତ ବିଭାଗକୁ ନିବେଦନ କରୁଛି।
ଏପରିକି କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ଡିଜିଟାଲାଇଜେସନ କଥା କହୁଥିବା ସମୟରେ ଦଶପଲ୍ଲାର କିଛି ଅଞ୍ଚଳ ଏବେ ସୁଦ୍ଧା ମୋବାଇଲ ନେଟୱାର୍କରୁ ବଞ୍ଚିତ। ତେଣୁ ଲୋକଙ୍କର ଅତି ଆବଶ୍ୟକ ସାମଗ୍ରୀରେ ପରିଣତ ହୋଇଥିବା ମୋବାଇଲ ବ୍ୟବହାର ଉପଯୋଗୀ କରିବା ପାଇଁ ଦଶପଲ୍ଲାର କେତେକ ଗ୍ରାମରେ ମୋବାଇଲ ଟାୱାର ପ୍ରତିଷ୍ଠା ପାଇଁ ମଧ୍ୟ ନିଜର ଦାବି ଉପସ୍ଥାପନ କରିଛନ୍ତି। Bureau report, Awaaz Media. Please subscribe Awaaz Media on YouTube.